ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଏତେ ମାତ୍ରାରେ ଥାଏ କି ସାର୍, ମାଳିକା ବିଷୟରେ ଆପଣମାନେ ଟିକେ ଭିଡ଼ିଓ ବନାନ୍ତୁ, କାରଣ ମାଳିକାରେ ବର୍ତ୍ତମାନ ଯେଉଁ ସମସ୍ୟା ଚାଲିଛି, ମାଳିକାରେ ମଧ୍ୟ କ'ଣ କୁହାଯାଇଛି ଏବଂ କେଉଁ ପାପ କଲେ କେଉଁ ଜନ୍ମ ଆପଣ ପାଇବେ, ମାଳିକାରେ କ'ଣ କୁହାଯାଇଛି, ଆପଣମାନେ ଭିଡ଼ିଓଟିକୁ ଦେଖିବେ ଏବଂ ସବୁବେଳେ ମନେ ରଖିବେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ହୁଏତ କେତେଗୁଡ଼ା ଟିପ୍ସ ଆପଣ ଜାଣିଯିବେ। ଯେମିତି ଆପଣମାନେ ଜାଣନ୍ତି କି ହିନ୍ଦୁ ଧର୍ମର ଆତ୍ମାକୁ ଅଜୟ ଅମର ବୋଲି ମାନି ନେଇଥାନ୍ତି। ଯେମିତି ଜାଣନ୍ତି, ଆମର ଆତ୍ମା ସବୁବେଳେ ଅମର ଥାଏ। ହୁଏତ ଶରୀର ମୃତ୍ୟୁ ହେଇଯାଏ, ଶରୀର ନଷ୍ଟ ହେଇଯାଏ, କିନ୍ତୁ ଆତ୍ମା ସବୁବେଳେ ଅମର ହେଇଥାଏ। ହିନ୍ଦୁ ଧର୍ମ ଉପରେ ବିଶ୍ୱାସ ମଧ୍ୟ କରିଥାଏ କି ମନୁଷ୍ୟ ମୃତ୍ୟୁ ପ୍ରାପ୍ତ ହେଲା ପରେ ମଧ୍ୟ ତାର ଆତ୍ମା ମଧ୍ୟ ଅମର ହୋଇଥାଏ। ଗୋଟେ ମଣିଷ ମରିଗଲା ପରେ ବା ତା ଶରୀର ନଷ୍ଟ ହେଇଗଲା ପରେ ବି ତାର ଆତ୍ମା ରହିଥାଏ। ଏବଂ ଧର୍ମର ଗ୍ରନ୍ଥରେ ମଧ୍ୟ କୁହାଯାଇଛି କି ମଣିଷ ମାରିବା ପରେ ତାର ଆତ୍ମା ସେଇ ଶରୀର ଛାଡ଼ି ନୂଆ ଏକ ଶରୀର ଭିତରେ ପ୍ରବେଶ କରିଥାଏ। ଯେତେବେଳେ ଗୋଟିଏ ଶରୀର ମଣିଷ ମରିଯାଏ, ସେତେବେଳେ ଆଉ ଗୋଟେ ଆତ୍ମାରେ ସେ ପ୍ରବେଶ କରେ। ଯେମିତି ଆମେ ପୁରୁଣା ଡ୍ରେସ୍ ଫିଙ୍ଗି ନୂଆ ଡ୍ରେସ୍ ପିନ୍ଧିଥାଉ, ଠିକ୍ ସେଇଭଳିଆ ତ ଆତ୍ମା ଅମର। ଗୋଟିଏ ଶରୀର ନଷ୍ଟ ହେଲା ପରେ ପୁଣି ଅନ୍ୟ ଗୋଟେ ଶରୀରରେ ଆତ୍ମା ପ୍ରବେଶ କରିଥାଏ। ଆତ୍ମାକୁ ନେଇ ଶରୀର ପୃଥିବୀ ଉପରେ ବାସ କରୁଥିବା 84 ଲକ୍ଷ ପ୍ରାଣୀ ମଧ୍ୟରୁ କେଉଁ ବି ପ୍ରାଣୀ ରୂପ ମଧ୍ୟ ମିଳିଥାଏ। ଯେମିତି ଜାଣନ୍ତି, 84 ଲକ୍ଷ ଯୋନି ଆମ ପୃଥିବୀରେ ବାସ କରୁଛନ୍ତି। ତେଣୁ ଆପଣଙ୍କର କର୍ମ ଉପରେ ଆପଣଙ୍କୁ ସେଇ ରୂପରେ ମଧ୍ୟ ପୁଣି ଜନ୍ମ ମିଳିଥାଏ। ତେଣୁ ଯଦି ଆପଣ ଭଲ କର୍ମ କରୁଥିବେ, ତାହେଲେ ଭଲ ହିଁ ଜନ୍ମ ହେବେ ଏବଂ ଯଦି ଖରାପ କର୍ମ କରୁଥିବେ, ତାହେଲେ ଖରାପ ପ୍ରାଣୀରେ ହିଁ ଆପଣ ଜନ୍ମ ହେବେ। ତେଣୁ ଆପଣ ଯଦି ଆଗ ଜନ୍ମରେ କେଉଁ ରୂପ ଚାହୁଁଛନ୍ତି ବା କାହିଁକି ପାଇବେ, କେଉଁ କର୍ମ ଭୁଲ କରୁଛନ୍ତି ଯେଉଁଦ୍ୱାରା କି ହୁଏତ ଆପଣଙ୍କୁ କେଉଁ ଜନ୍ମ ମିଳିବ, ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ଯେଉଁ ଜୀବ ପୃଥିବୀର ଲୋକ ଜନ୍ମ ନେଇଥାଏ, ମୃତ୍ୟୁ ପରେ ମଧ୍ୟ ପୁନର୍ଜନ୍ମ ନେବା ନିଶ୍ଚିତ ଅଟେ। ଆପଣମାନେ ଯେମିତି ଜାଣନ୍ତି, ମଣିଷ ମଲା ପରେ ପୁଣି ପୁନର୍ଜନ୍ମ ହେଇଥାଏ, କାରଣ ଆପଣଙ୍କର କଲା କର୍ମ ଫଳ ଆପଣଙ୍କୁ ହିଁ ପୁଣି ସେଇଭଳିଆ ପ୍ରାଣୀ ଶରୀରରେ ଜନ୍ମ ନେବାକୁ ବାଧ୍ୟ ହେବାକୁ ପଡ଼ିଥାଏ। ଏବଂ ମଣିଷର ଜନ୍ମ ତାର କର୍ମ ହିସାବରେ ହିଁ ହୋଇଥାଏ। ମୃତ୍ୟୁ ପରେ ବି ତାର କର୍ମ ଭୋଗିବା ପରେ ହିଁ ହୋଇଥାଏ। ମନେ ରଖନ୍ତୁ, ମୃତ୍ୟୁ ପରେ ଭାବନ୍ତୁ ନାହିଁ ଯେ ଆପଣଙ୍କୁ ମଧ୍ୟ କର୍ମର ଫଳ ଭଲ ମିଳିବ, କାରଣ ଏବେଠୁ ଯଦି କର୍ମ ଖରାପ କରିଥିବେ, ପୁଣି ମଲା ପରେ ବି ସେଇ କର୍ମ ଆପଣଙ୍କୁ ଭୋଗିବା ପାଇଁ ମଧ୍ୟ ପଡ଼ିବ। ଏବଂ ବର୍ତ୍ତମାନ ଜୀବନରେ କରିଥିବା କର୍ମ ଆଧାର ହିଁ ତାର ଜନ୍ମ 84 ଲକ୍ଷ ପ୍ରାଣୀ ମଧ୍ୟରୁ କେଉଁ ଗୋଟେ ପ୍ରାଣୀ ରୂପ ନେଇଥାଏ। ଯଦି ବର୍ତ୍ତମାନ କର୍ମ ହିଁ ଆପଣ ଭୁଲଭାଲ କରୁଥିବେ, ଖରାପ କାମ କରୁଥିବେ, ପାପ କରୁଥିବେ, ଅତ୍ୟଧିକ ଦୟା କରୁନଥିବେ, ଲୋକଙ୍କୁ ହଇରାଣ ହରକତ କରୁଥିବେ, କଷ୍ଟ ଦେଉଥିବେ, ତାହେଲେ ଆପଣ ମନେ ରଖନ୍ତୁ, ଆପଣ ସେଇଭଳିଆ ପ୍ରାଣୀ ରୂପରେ ପୁଣି ଜନ୍ମ ନେବେ। ମାଳିକା ହିସାବରେ ଜନ୍ମ ହେବାକୁ ଯାଉଥିବା ଶିଶୁ ତାର ମା ଗର୍ଭରେ 9 ମାସ ରହିଥାଏ। ସେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ କି ଯଦି ମୋତେ ଏଇଠାରୁ ବାହାରକୁ କରିଦେବେ, ମୁଁ ଆପଣ ଜୀବନ ସାରା ଜପୁଥିବି। କିନ୍ତୁ ଜନ୍ମ ହେବା ପରେ ସେ ସବୁ ଭୁଲି ଯାଇଥାଏ। ଯେମିତି ଜାଣନ୍ତି, ଗୋଟେ ମା ପେଟରେ ଗୋଟେ ପିଲା ଯେତେବେଳେ ଥାଏ, ସବୁବେଳେ ସେ ଭଗବାନଙ୍କ ନାମ ସ୍ମରଣ କରୁଥାଏ। ସେଇ 9 ମାସ କି 10 ମାସ ଭିତରେ ଜନ୍ମ ନେବା ପୂର୍ବରୁ ସେ ସବୁବେଳେ ଭଗବାନଙ୍କ ନାଁ ସ୍ମରଣ କରୁଥାଏ ଏବଂ ଭଗବାନଙ୍କୁ ଡାକୁଥାଏ, ମୋତେ ଏ ବାହାରକୁ ନିଅନ୍ତୁ, ଜୀବନ ମୁଁ ଆପଣଙ୍କୁ ଜୀବନ ସାରା ପୂଜା କରିବି। କିନ୍ତୁ ମଣିଷ ଯେତେବେଳେ ବାହାରକୁ ଆସେ, ଜନ୍ମ ଗ୍ରହଣ କରିନେଇ ସାରିଲା ପରେ ଭଗବାନ କ'ଣ ଭୁଲିଯାଏ ଏବଂ ନିଜର ଭୌତିକ କର୍ମର ଲାଗିଯାଇଥାଏ ଓ ପରେ ସଂସାର ମୋହ ମାୟାରେ ଏମିତି ପଶିଯାଏ କି ଭଗବାନଙ୍କୁ ଥରେ ବି ଡାକିବା ପାଇଁ ତା ପାଖରେ ସମୟ ନଥାଏ। ତେଣୁ ମାଳିକାରେ କେତେକ ପାପ ଦଣ୍ଡ ଓ ନର୍କ ନିଶ୍ଚିତ ଅଛି, ଯାହାକୁ ଭୋଗିବା ପରେ ମଣିଷକୁ ନିଜ ପାପ ହିସାବରେ ଆଗ ଜନ୍ମ ମିଳିଥାଏ। ତେଣୁ ଏମିତି ପାପ ଆପଣ ନ କରନ୍ତୁ।
ଯେଉଁଦ୍ୱାରା କି ଆପଣ ଏ ଜନ୍ମରେ ତ ଆପଣ ଭୋଗି, ଭାବନ୍ତୁ ନାହିଁ ଯେ ଆର ଜନ୍ମରେ ଆପଣ ପାପର ଫଳ ଭୋଗିବେ, ଏ ଜନ୍ମରେ ମଧ୍ୟ ବି ଭୋଗିକି ଯିବେ। ଯାହା କିଛି ବାକି ରହିବ ପୁଣି ଆର ଜନ୍ମରେ ଆପଣ ସେଟାକୁ ଭୋଗିବେ। ତେଣୁ ମାଳିକା ହିସାବରେ ମଧ୍ୟ ଯେମିତି କୁହାଯାଇଛି କି କଲା କର୍ମର ଫଳ ଆପଣଙ୍କୁ ଭୋଗିବା ପାଇଁ ପଡ଼ିବ। ଆପଣଙ୍କର ପାପ କେହି ନେବେନି, ନା ଆପଣଙ୍କ ପୁଅ ଝିଅ ନେବେ, ନା ଆପଣ ସ୍ତ୍ରୀ ନେବ, ନା ଆପଣଙ୍କ ବାପା ମା, କେହି ନେବେନି। ଆପଣଙ୍କ କଲା କର୍ମ ଆପଣ ହିଁ ଭୋଗିବେ। ତେଣୁ ଜାଣିଶୁଣି ଯଦି ଆପଣ ପାପ କରୁଛନ୍ତି, ଅନୀତି କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଲୋକକୁ କଷ୍ଟ ଦେଉଛନ୍ତି, କାହାକୁ ଖରାପ ଭାଷା କରୁଛନ୍ତି, କାହାକୁ ମାରପିଟ କରୁଛନ୍ତି, କାହା ଉପରେ ଖରାପ ବ୍ୟବହାର କରୁଛନ୍ତି, ଏସବୁ ଜିନିଷ ଯଦି କରୁଥାନ୍ତି ତାହେଲେ ମନେ ରଖନ୍ତୁ, ଖରାପ ବଦଳରେ ହିଁ ଖରାପ ମିଳିଥାଏ, ଭଲ ବଦଳରେ ଭଲ ମିଳିଥାଏ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଭଲ କର୍ମ କରିବା ପାଇଁ। ମାଳିକା ବଚନରେ କୁହାଯାଇଛି, ଯେଉଁ ମଣିଷ ପରର ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିଥାଏ ତାକୁ ନର୍କ ଯିବାକୁ ମଧ୍ୟ ପଡ଼ିଥାଏ। ମନେ ରଖନ୍ତୁ, ନିଜ ସ୍ତ୍ରୀ ଥାଇତେ ଥାଇତେ ଯଦି ଅନ୍ୟ କୌଣସି ସ୍ତ୍ରୀ ସହିତ ଆପଣ ଶାରୀରିକ ସମ୍ପର୍କ ରଖିବେ ତାହେଲେ ଆପଣଙ୍କୁ ନର୍କବାସ ଯିବା ପାଇଁ ପଡ଼ିବ। ସେଇ ନର୍କରେ ବହୁତ ପ୍ରକାର ଦଣ୍ଡ ଆପଣଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଥାଏ। ତେଣୁ ଗୋଟେ ପଟେ ଜନ୍ମ ମିଳିଥାଏ ଏବଂ ସର୍ବପ୍ରଥମେ ମଧ୍ୟ ମନେ ରଖନ୍ତୁ, ବିଲୁଆ ବନିଥାଏ, ତାପରେ ଗୋଟିଏ କୁକୁର ଜନ୍ମ ନେଇଥାଏ, ତାପରେ ଶୃଗାଳ, ମାଙ୍କଡ଼, ଜିରାଫ, ଜେବ୍ରା, ସାପ, କାଉ ବି ମଧ୍ୟ ବନିଥାଏ। ତେଣୁ କର୍ମ ଉପରେ ଡିପେଣ୍ଡ କରେ। ଆପଣ ଯଦି ମ୍ୟାରେଜ୍ ଅଲରେଡ଼ି କରିସାରିଛନ୍ତି ତାହେଲେ ସ୍ତ୍ରୀ ଥାଇ ଥାଇ ଯଦି ପୁଣି ପର ସ୍ତ୍ରୀ ସହିତ ସମ୍ପର୍କ ରଖିବେ, ଏଇସବୁ ଜନ୍ମ ଆପଣ ଭୋଗିବେ ଏବଂ ଗୋଟେ ପରେ ଗୋଟେ ପରେ ଗୋଟେ ଜନ୍ମ ହେବା ପାଇଁ ପଡ଼ିବ। ତେଣୁ ମଣିଷ ଜୀବନ ଦୁର୍ଲଭ ଜୀବନ। 7 ଜନ୍ମ ଭଲ କର୍ମ କଲା ପରେ ଗୋଟେ ଜନ୍ମରେ ଆପଣ ମଣିଷ ଜନ୍ମ କରିଥାନ୍ତି। ତେଣୁ 7 ଜନ୍ମ ଯଦି ଭଲ କର୍ମ କରିକି ଗୋଟିଏ ଜନ୍ମର ଖରାପ କରିବେ, ପୁଣି ଆପଣ ଆହୁରି 7 ଜନ୍ମ ନେଇକି ଆପଣ ଯାଇ ଭଲ ମଣିଷ ଭଲ କର୍ମ ଯଦି କରିବେ, ମଣିଷ ଜନ୍ମ ପାଇବେ। ଏହା ସହିତ ମଣିଷ ନିଜର ସ୍ତ୍ରୀ ସହିତ ଯଦି ଜବରଦସ୍ତି ସମ୍ପର୍କ ରଖିଥାଏ ବା ତାର କିଛି ଖରାପ ବଳାତ୍କାର ଭଳିଆ ସମସ୍ୟା କରିଥାଏ, ତାହେଲେ ସେ ମଣିଷ ତାର ସ୍ତ୍ରୀ ସହିତ ଅତ୍ୟାଚାର କରିଥାଏ ବା ହାତ ଉଠାଇଥାଏ, ତାକୁ ବି ନର୍କ ଭୋଗିବାକୁ ମଧ୍ୟ ପଡ଼ିଥାଏ। ତାକୁ କେତେ ପ୍ରକାର ଜନ୍ମ ନେବା ପରେ ତାକୁ କିନ୍ନର ରୂପ ମଧ୍ୟ ମିଳିଥାଏ। ଏହାକୁ ଛାଡ଼ି ମାଳିକାରେ ମଧ୍ୟ କୁହାଯାଇଛି, ଯେଉଁ ବ୍ୟକ୍ତି ନିଜର ବଡ଼ ଭାଇର ଅପମାନ କରିଥାଏ ବା ସମାଜର ସାମ୍ନା ତାକୁ ନିଚା ଦେଖାଇଥାଏ, ତା ବଡ଼ ଭାଇ ଉପରେ ହାତ ଉଠାଇଥାଏ, ଆର ଜନ୍ମ ସେ ବ୍ୟକ୍ତିକୁ ପେଚା ଜନ୍ମ ମିଳିଥାଏ ଏବଂ ସେଇ ଜନ୍ମକୁ 10 ବର୍ଷ ପର୍ଯ୍ୟନ୍ତ ଭୋଗିଥାଏ। ଏହାପରେ ହିଁ ଆଗ ଜନ୍ମ ତାକୁ ମଣିଷ ଜନ୍ମ ମିଳିଥାଏ। ତେଣୁ କର୍ମ ଆପଣ ଠିକ୍ ରଖନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଭଲ ଫଳ ମିଳିବ। ମାଳିକା ହିସାବରେ ସୁନା ବା ପଇସା ପତ୍ର ଚୋରି କରୁଥିବା ବ୍ୟକ୍ତିକୁ ପିମ୍ପୁଡ଼ି ରୂପରେ ଜନ୍ମ ମିଳିଥାଏ। ଯେଉଁ ବ୍ୟକ୍ତି ରୂପା ସୁନାର ଜିନିଷ ଚୋରି କରୁଥାଏ ତାକୁ ପାରା ଜନ୍ମ ମଧ୍ୟ ମିଳିଥାଏ। ଯେଉଁ ଲୋକ ବସ୍ତ୍ର ଚୋରି କରିଥାଏ ତାକୁ ଶୁଆର ଜନ୍ମ ମିଳିଥାଏ। ଠିକ୍ ସେହିପରି ସୁଗନ୍ଧିତ ଜିନିଷ କରୁଥିବା ବ୍ୟକ୍ତି ମୂଷା ରୂପରେ ଆଗ ଜନ୍ମର ଜନ୍ମ ମିଳିଥାଏ। ମାଳିକାରେ କୁହାଯାଇଛି କି ମଣିଷ ଆଗ ଜନ୍ମ ଇଚ୍ଛା, ଚିନ୍ତାଧାରା ଓ କର୍ତ୍ତବ୍ୟକୁ ଆଧାର ହୋଇଥାଏ। ମଣିଷ ଭଲ ଚିନ୍ତାଧାରା ଓ ଇଚ୍ଛାକୁ ନେଇକି ଭଗବାନ ଆର ଜନ୍ମରେ ତାକୁ ମଣିଷ ଜନ୍ମ ଦେଇଥାନ୍ତି। ତେଣୁ ଏ କଳି ଯୁଗରେ ହୁଏତ ଆପଣଙ୍କୁ ଟିକେ ଦୁଃଖ ଆସିପାରେ, କଷ୍ଟ ଆସିପାରେ, ଅଶାନ୍ତି ଲାଗିପାରେ, ଘରେ ଧନର ଅଭାବ ହେଇପାରେ, କିନ୍ତୁ ଯଦି ଆପଣ ଠିକ୍ ରହିବେ ନିଶ୍ଚିତ ଆପଣଙ୍କୁ ସୁଖ ହିଁ ମିଳିବ ହିଁ ମିଳିବ। କିନ୍ତୁ ଆପଣମାନେ ଏଇ ଭୁଲ କରୁଛନ୍ତି, ଅନ୍ୟର ସୁଖ ଦେଇ ଅନ୍ୟର କାହାରି ସୁଖ ଦେଖିକି ଆପଣ ଜାଣତରେ ହିଁ ଭୁଲ କରୁଛନ୍ତି, ଜାଣତରେ ହିଁ ପାପ ଅର୍ଜନ କରୁଛନ୍ତି। ତେଣୁ ଖରାପ ଅର୍ଜନ ଟଙ୍କା କରିଥିବା ପଇସା ଖରାପରେ ହିଁ ଲାଗିଥାଏ, ଦୁଃଖ ଦେଇଥାଏ। ସତ୍ ମାର୍ଗରେ ଟଙ୍କା ରୋଜଗାର କରିଥିବା ଟଙ୍କା ପର ଷ୍ଟେପ୍ରେ ଆପଣଙ୍କୁ ସୁଖ, ଶାନ୍ତି, ସମ୍ମାନ ମଧ୍ୟ ଦେଇଥାଏ। ତେଣୁ ଟଙ୍କା ରୋଜଗାର କରିବା ବଡ଼ କଥା ନୁହଁ, ସମ୍ମାନ ଅର୍ଜନ କରିବା, ଭଲ କର୍ମ ଅର୍ଜନ କରିବା ଏ ହେଉଛି ବଡ଼ କଥା। ତେଣୁ ଏ କଳି ଯୁଗରେ ଆପଣ ଏତିକି ଟଙ୍କା ରୋଜଗାର କରନ୍ତୁ ଯେତିକି ଟଙ୍କାରେ ଖାଇ ଆପଣଙ୍କ ପେଟ ପୂରିକି ଆପଣ ଶାନ୍ତିରେ ଶୋଇପାରିବେ। ଏମିତି ଟଙ୍କା ରୋଜଗାର ନ କରନ୍ତୁ ରାତିରେ ଆପଣ ଆଜ୍ଞା ନିଦ ହେବ ନାହିଁ। ତେଣୁ ଏ ସମୟରେ ଯେମିତି ଦେଖୁଥିବେ ବର୍ତ୍ତମାନ ସମୟରେ ଏ ମହାମାରୀ ଯେଉଁ ବର୍ତ୍ତମାନ ସାରା ବିଶ୍ୱକୁ ଘାରିଛି, ଆଜି ଆମ ମଣିଷମାନଙ୍କର କଳା କର୍ମ ଫଳ ଆମମାନଙ୍କୁ ଭୋଗିବା ପାଇଁ ପଡ଼ୁଛି। ତେଣୁ ଏବେଠୁ ଯଦି ମଣିଷ ସମାଜ ସଚେତନ ନ ହୁଏ ତାହେଲେ ମାଳିକା ବଚନ ତ ସତ ହେବ ହିଁ ହେବ। ତେଣୁ ଏବେଠୁ ଯଦି ଆମେ ସଚେତନ ହେଇଯିବା ହୁଏତ ଭବିଷ୍ୟତରେ ମାଳିକା ବଚନ ବି ମିଛ ହେଇଯାଇପାରେ। ତେଣୁ ଆମ କଳା କର୍ମ ଆମକୁ ଭୋଗିବା ପାଇଁ ପଡ଼ିବ। ତେଣୁ ଆମେ ଯଦି ଆଜି ଠିକ୍ ହେଇଯିବା, ଭଗବାନ ଆମକୁ ନିଶ୍ଚିତ ଭଲ ବାଟ ଦେଖେଇବେ। ଏ ମହାମାରୀରୁ ଆଜି ସାରା ବିଶ୍ୱ ଆଜି ଯେମିତି ହଇରାଣ ହେଉଛି, ଆଜି ମହାମାରୀ ମଧ୍ୟ ଦୂର ହେଇଯିବ। ତେଣୁ କଳାକର୍ମ ଠିକ୍ ରଖନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ, ବଡ଼ ସାନ ମାନନ୍ତୁ, ନାରୀ ଜାତିକୁ ସମ୍ମାନ ଦିଅନ୍ତୁ, ଦୁଃଖୀ ଗରିବକୁ ସାହାଯ୍ୟ ସହଯୋଗ କରନ୍ତୁ, ଇନକମ୍ କରୁଥିବା ଟଙ୍କା ଦୁଃଖୀ ଗରିବ କାମରେ ଲଗାନ୍ତୁ ଏବଂ ସବୁବେଳେ ଭଗବାନଙ୍କ ଶରଣ ରୁହନ୍ତୁ। ଦେଖିବେ ଆପଣଙ୍କର ଜୀବନରେ କେବେ ଦୁଃଖ ଅଶାନ୍ତି କେବେ ବି ହେବ ନାହିଁ। ତେଣୁ କର୍ମ ହିଁ ଭଗବାନ, ତ କର୍ମକୁ ସବୁବେଳେ ଠିକ୍ ରଖନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ହିଁ ମିଳିବ। ଭଲ ବଦଳରେ ଭଲ ମିଳିଥାଏ, ଖରାପ ବଦଳରେ ଖରାପ ହିଁ ମିଳିଥାଏ। ତେଣୁ କର୍ମ ହିଁ ଭଗବାନ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଏବଂ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ମଧ୍ୟ କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ, ନମସ୍କାର।